ଓଡ଼ିଶା ଶିଳ୍ପ ମହାସଂଘର ଅଧ୍ୟକ୍ଷ ଡକ୍ଟର ଶରତ କୁମାର ସାହୁଙ୍କ ପୌରୋହିତ୍ୟରେ ଶିଳ୍ପଦ୍ୟୋଗୀ ସପ୍ତାହର ଅଷ୍ଟାଦଶ ବାର୍ଷିକ ଉତ୍ସବ ଓଡ଼ିଶା ଶିଳ୍ପ ମହାସଂଘର ଜଗତପୁର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। 2005 ମସିହାଠାରୁ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖଠାରୁ 11 ତାରିଖ ପର୍ଯ୍ୟନ୍ତ ନିରନ୍ତର ଭାବେ 18 ବର୍ଷ ଧରି ଏହି ଉତ୍ସବ ପାଳନ ହୋଇଆସୁଛି। ଏହି ଉତ୍ସବକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ବିଚାରପତି ତଥା ରାଜ୍ୟ ମାନବାଧିକାର କମିଶନର ପୂର୍ବତନ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ କୁମାର ପଟ୍ଟନାୟକ କୃଷି ପ୍ରତି ନକାରାତ୍ମକ ମନୋଭାବ ଆମ ଅର୍ଥନୀତିକୁ ପ୍ରଭାବିତ କରୁଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଲୋକସେବକ ମଣ୍ଡଳର ଓଡ଼ିଶା ଶାଖା ସଭାପତି ନିରଞ୍ଜନ ରଥ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା, ଯାତ୍ରା ଅଭିନେତା ବାପି ପଣ୍ଡା, ସୁଜିତ କୁମାର ସ୍ୱାଇଁ, ହାସନ ଆକବର ଅଲି, ଜଭେଦ ଆକ୍ତାର, ଡିଏସ୍ ସତ୍ୱରଲ୍ଲା, ସତ୍ୟଜିତ ସାମଲ, ପ୍ରଦୀପ କୁମାର କୁଣ୍ଡୁ, ଭାଗଚାନ୍ଦ ଜୈନ, ଅନମ ପାହାଡ଼ି ପ୍ରମୁଖ ପରିଚାଳନା କରିଥିବା ବେଳେ ମନୋଜ କୁମାର ମହାନ୍ତି ଧନ୍ୟବାଦ ଦେଇଥିଲେ। Bureau report, Basudha media.